ମୋର ସୁଗାର ବି ରହୁଥିଲା, ଡାଇବେଟିସ୍ ରହୁଥିଲା। ମୁଁ ବି ପାଖାପାଖି 4 ବର୍ଷ ହେଲା ମେଡ଼ିକେଟେଡ଼ ବି ଥିଲି, ମେଡ଼ିସିନ ନେଉଥିଲି। ବର୍ତ୍ତମାନ ସେ ମେଡ଼ିସିନ ବି 2 ମାସ ହେଲା ବନ୍ଦ ହେଇଯାଇଛି। ଆପଣ ବି ବିଶ୍ୱାସ କରିପାରିବେନି, ଗୋଟା ଆଉ ଗୋଟେ ମିରାକଲ୍ ହେଇପାରେ। ମୁଁ ବି ମୋ ନିଜକୁ ବି ବିଶ୍ୱାସ କରିପାରୁନି କେମିତି ଏଗୁଡ଼ା ସବୁ ହେଲା।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଦର୍ଶକ ବନ୍ଧୁ, ଯଦି ଆପଣ 15-20 ମିନିଟ୍ ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରୁଛନ୍ତି, 2ରୁ 3 ମାସ ଭିତରେ ଡାଇବେଟିସ୍ କଣ୍ଟ୍ରୋଲ ଗ୍ୟାରେଣ୍ଟି ହେଇଯିବ।
କିଛି ଦିନ ବାହାରେ ଫ୍ରୁଟ୍ କନଜମ୍ପସନ୍ କଲା ପରେ 3 ମାସ ପରେ ମୋର ଛାତି ପେନ୍ ହେଲା। ଛାତି ପେନ୍ ହେଲା, ବହୁତ ୱିକ୍ ଲାଗିଲା। 120/80 BP ରହୁଛି ଆଉ ଡାଇବେଟିକ୍ ପୁରା କଣ୍ଟ୍ରୋଲ ଅଛି।
ଡାଇବେଟିସ୍ ବା ମଧୁମେହ ବର୍ତ୍ତମାନ ଏକ ଏମିତି ରୋଗ ଯାହା ଘରେ ଘରେ ସୁପରିଚିତ। ସୁପରିଚିତ ଏଥିପାଇଁ କହିଲି, କାରଣ ବର୍ତ୍ତମାନ ଏହା ରୋଗ ହେଇକି ନାହିଁ, ଏହାକୁ ଲାଇଫଷ୍ଟାଇଲ୍ ଡିସଅର୍ଡର ବୋଲି ମଧ୍ୟ କୁହାଗଲାଣି। ମାନେ ଯଦି ଆପଣ ନିଜର ଲାଇଫଷ୍ଟାଇଲକୁ ଖରାପ କରୁଛନ୍ତି, ତେବେ ହେଇପାରେ ଆପଣ ମଧ୍ୟ ଏ ମଧୁମେହର ଶିକାର ହେବେ। ତେବେ ଏହାର ଗୋଟେ ପଜିଟିଭ ସାଇଡ୍ ବି ଆମକୁ ଦେଖାଯାଉଛି। ଯଦି ଆମେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣୁଛେ, ମାନେ ଆମ ଜୀବନଚର୍ଯ୍ୟାକୁ ସୁସ୍ଥ କରୁଛେ, ତେବେ ନିହାତି ଭାବେ ଏ ଡାଇବେଟିସ୍ରୁ ଦୂରେଇ ରହିପାରିବା। ତେବେ ଡାଇବେଟିସ୍ରୁ ଦୂରେଇ ରହିବାରୁ ଅନ୍ୟ ଏକ ସଫଳ ସମାଧାନ ଆମେ କହିପାରିବା, ସମାଧାନର ପନ୍ଥା କହିପାରିବା, ତାହା ହେଉଛି ଯୋଗ। ଚାଲନ୍ତୁ, ଆଜି ଆମ ସହିତ ରହିଛନ୍ତି ଯୋଗଗୁରୁ ପୀତାମ୍ବର ସାହୁ। ତାଙ୍କ ସାଙ୍ଗେ କଥା ହେବା, ଜାଣିବା କେମିତି ଯୋଗ ମାଧ୍ୟମରେ ଆମେ ଏଇ ଡାଇବେଟିସ୍କୁ ପ୍ରତିହତ କରିପାରିବା ବା ଡାଇବେଟିସ୍ରୁ ରକ୍ଷା ପାଇପାରିବା।
ଆମେ ଯୋଗ ମାଧ୍ୟମରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା ଏବଂ ସମାଧାନ ମଧ୍ୟ କରିପାରିବା। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ପାଖରେ ମେଡ଼ିସିନ ଅଛି। ହୁଏତ ମୁଁ କହୁନି ଯେ ଯଦି ବେଶୀ କିଛି ଡାଇବେଟିସ୍ ବଢ଼ିଛି ତାକୁ ଇନିସିଆଲ ମେଡ଼ିସିନ ନିଅନ୍ତୁ, କିନ୍ତୁ ପ୍ରାଣାୟାମ ଏବଂ ଯୋଗ ମାଧ୍ୟମରେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ। କପାଳଭାତି ପ୍ରାଣାୟାମ ଆମେ ଜାଣିବା କେଉଁ ପ୍ରାଣାୟାମ କରିବାକୁ ପଡ଼ିବ ଏବଂ କେଉଁ ଆସନ କରିବାକୁ ପଡ଼ିବ। ଇଏ ଥିଲା ଡାଇବେଟିସ୍ ପାଇଁ। ଏଇ ମୁଦ୍ରାରେ ବସିବା ଆମେ, ଇଏ କପାଳଭାତି ପ୍ରାଣାୟାମ କରିବା। ଇଏ ହେଉଛି ବାୟୁ ମୁଦ୍ରା, ଇଣ୍ଟର କନେକ୍ସନ କାହା ସହିତ? ଷ୍ଟମାକ୍ ସହିତ। ଏମିତି ବସିଲେ, ଏମିତି ମୁଦ୍ରା କରିକି ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସ ଲମ୍ବା ନେବା, ତାପରେ କେବଳ ଛାଡ଼ିବା। ଗୋଟେ ସେକେଣ୍ଡରେ ଗୋଟେ ଥର ଧକ୍କା ଦେବା, ଗୋଟେ ମିନିଟରେ 60 ଥର, ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କପାଳଭାତି ପ୍ରାଣାୟାମ କରିବା। 600 ଥର ଷ୍ଟ୍ରୋକ୍ ଆମକୁ ଦେବାକୁ ପଡ଼ିବ। ଯଦି ଡାଇବେଟିସ୍ ବହୁତ ଅଛି ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଏହି ପ୍ରକ୍ରିୟା ଦ୍ୱାରା ଡାଇବେଟିସ୍ ସହିତ ଗ୍ୟାଷ୍ଟ୍ରିକ୍ ଏସିଡିଟି ମଧ୍ୟ ତାର ବି ମଧ୍ୟ ସମାଧାନ ହେଇଯାଏ। କେବଳ ଶ୍ୱାସକୁ ଛାଡ଼ିବା, ପେଟକୁ ଧକ୍କା ଦେବା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଦର୍ଶକ ବନ୍ଧୁ, ଯଦି ଆପଣ 15-20 ମିନିଟ୍ ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରୁଛନ୍ତି, 2ରୁ 3 ମାସ ଭିତରେ ଡାଇବେଟିସ୍ କଣ୍ଟ୍ରୋଲ ଗ୍ୟାରେଣ୍ଟି ହେଇଯିବ। ଏବଂ ତା ସହିତ ଆପଣଙ୍କର ଖାଦ୍ୟର ନିୟନ୍ତ୍ରଣ, ସେଇ କଥା ମୁଁ କହୁଥିଲି, ଖାଦ୍ୟ ଆପଣଙ୍କୁ ନନଭେଜକୁ କଣ୍ଟ୍ରୋଲ କରିବା ପାଇଁ ଛାଡ଼ିବାକୁ ପଡ଼ିବ, ତେଲ ମସଲା ଛାଡ଼ିବାକୁ ପଡ଼ିବ, ଚିନି ଗୁଡ଼ ଖାଆନ୍ତୁ, ଚିନି ଖାଇବେନି, ତା ସହିତ ଲୁଣ, ମଇଦା ଏକୁ ଜିନିଷକୁ ଆଭଏଡ଼ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, କପାଳଭାତି ପ୍ରାଣାୟାମ କରିବା। ତାପରେ ଯିବା, କିଛି ଆସନ ଅଛି ଯେଉଁଟାକି ମଣ୍ଡୁକ ଆସନ, ବିଶେଷ ଲାଭ। କେମିତି ବସିବା? ବଜ୍ରାସନରେ ବସିଗଲେ ଏମିତି ମୁଠା ବନ୍ଦ କରିବା, ଏମିତି ମୁଠା ବନ୍ଦ କଲେ ନାଭି ଦି ସାଇଡ୍ରେ ଏମିତି ହାତ ରଖିଲେ, ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା ଶ୍ୱାସକୁ, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, ଏମିତି ଏକ ଏମିତି ଆଗକୁ ଦେଖିବା, ଟିକେ ହୋଲ୍ଡ କରିବା, ଦୁଇ, ଶ୍ୱାସ ଛାଡ଼ିକି ସିଧା ହବ। ଏଇ ଯୋଉ ଏମିତି ମୁଠା ବନ୍ଦ କରିକି ନାଭି ଦି ସାଇଡ୍ରେ ଯୋଉଠି ପାନକ୍ରିଆଜର କ୍ରମ ଅଛି, ଯୋଉଠି ପ୍ରେସର ପଡ଼ିଲେ ପାନକ୍ରିଆଜର ଇନ୍ସୁଲିନ୍ କ୍ରିଏସନ୍ ହୁଏ। ଆଉ ଥରେ ଶ୍ୱାସ ଲମ୍ବାରି ଛାଡ଼ିଲା ପରେ ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ସିଧା ବସିବା। ଏଇ ଦୁଇଟା ପ୍ରକ୍ରିୟା କରିବା। ଗୋଟେ ହେଉଛି କପାଳଭାତି, 10ରୁ 15 ମିନିଟ୍ ପ୍ରକ୍ରିୟା କରିବା। ୟା ଦ୍ୱାରା ଯୋଉଠି ମାଡ଼ ହେଉଛି ଆପଣଙ୍କର ପାନକ୍ରିଆଜ ଉପରେ, ଅଟୋମେଟିକ୍ ଇନ୍ସୁଲିନ୍ କ୍ରିଏସନ୍ ହୁଏ। ମାନୁଛି ଯେ ଏଲୋପାଥିକରେ ମେଡିସିନ ଖାଇଲେ ଇନ୍ସୁଲିନ୍ କ୍ରିଏସନ୍ କରାଏ, କିନ୍ତୁ ତାର ସାଇଡ୍ ଇଫେକ୍ଟ ଅଛି। ଯଦି ବେଶୀ ପ୍ରୋବ୍ଲେମ୍ ଅଛି ତାହେଲେ ଏଲୋପାଥି ନିଅନ୍ତୁ, ମେଡିସିନ ଖାଆନ୍ତୁ, ତା ସହିତ କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ। ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏକୁ 10ରୁ 15 ମିନିଟ୍ କପାଳଭାତି 10ରୁ 15 ମିନିଟ୍ ଏବଂ ମଣ୍ଡୁକାସନ 10ରୁ 15 ଥର କରନ୍ତୁ। ଗ୍ୟାରେଣ୍ଟି ଆପଣ ସୁସ୍ଥ ହେଇଯିବେ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ର ସମସ୍ୟା ଥିଲେ ମଧ୍ୟ ସମାଧାନ ହେବ। 200% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, 2ରୁ 3 ମାସ ଭିତରେ ନିଶ୍ଚିତ ଭାବରେ ଡାଇବେଟିସ୍ କଣ୍ଟ୍ରୋଲ ଏବଂ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ। ଯଦି ନ ହେଉଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। କିଛି ଘରୋଇ ଉପଚାର କରିବେ। କାକୁଡ଼ି, ଟମାଟୋ ଏକୁ ଗ୍ରାଇଣ୍ଡ କରିକି ଜୁସ୍ କରି ପିଅନ୍ତୁ। ମେଥି ପତ୍ର, ମେଥି ଦାନା ଗୁଣ୍ଡକୁ ଖାଆନ୍ତୁ। ଲିମ୍ବ ପତ୍ର ବି ଖାଆନ୍ତୁ। ଏସବୁ ଜଡ଼ିବୁଟି ଜିନିଷ। ଆଉ ବେଲପତ୍ର ବି ଅବଶ୍ୟ ତାକୁ ନିଅନ୍ତୁ। କଲରା, କାକୁଡ଼ି, ଟମାଟୋ ଜୁସ୍ କରିକି ପିଅନ୍ତୁ ସକାଳୁ, ନିଶ୍ଚିତ ଭାବରେ ଏହା କଣ୍ଟ୍ରୋଲ ହେଇଯାଏ।
ହଁ, ମୁଁ ଜ୍ଞାନଦର୍ଶୀ ସାହୁ। ମୁଁ ପାଖାପାଖି 2 ମାସ 2.5 ମାସ ହେବ ଏଇ ୟୋଗା କ୍ଲାସ୍ରେ ଜଏନ୍ କରିଛି। ପୂର୍ବରୁ ଏ ୟୋଗା ଯେଉଁ ଟ୍ରିଟମେଣ୍ଟ, ଅଲ୍ଟରନେଟିଭ୍ ଥେରାପି ଏଗୁଡ଼ାକୁ ମୁଁ ବିଲିଭ୍ କରୁନଥିଲି। କିନ୍ତୁ ମୋର ସ୍ପାଇନାଲ୍ ଇସ୍ୟୁ ଟିକେ ଥିଲା। ବେସିକାଲି ବ୍ୟାକ୍ ପେନ୍ ହୁଏ କାମ ବେଳେ ପ୍ରବଳ ପ୍ରେସରରେ। ଏଇ ବ୍ୟାକ୍ ପେନ୍ ଯୋଗୁଁ ମୁଁ ଏଠି ଆସିଥିଲି। ଆଉ ବ୍ୟାକ୍ ପେନ୍ ପରେ ବର୍ତ୍ତମାନ 2 ମାସ ଭିତରେ ମୁଁ ଯେଉଁ ମେଡ଼ିସିନ ଖାଉଥିଲି, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛି। ଆଉ ବର୍ତ୍ତମାନ ବ୍ୟାକ୍ ପେନ୍ ଗୋଟେ ପ୍ରକାର ନର୍ମାଲ୍ ହେଇଯାଇଛି କେବଳ ଏଇ ୟୋଗାରେ। ପୀତାମ୍ବର ସାର୍ଙ୍କର ଯେଉଁ ଗାଇଡ଼ାନ୍ସ ରହିଛି, ସେଇ ଗାଇଡ଼ାନ୍ସରେ ବର୍ତ୍ତମାନ ଯେଉଁ ଏକ୍ସରସାଇଜ ୟୋଗାରେ ମୋର ଏଇଟା ପୁରା ଏକ ପ୍ରକାର କ୍ଲିୟର ହେଇଯାଇଛି। ଆଉ ବାକି ମୋର ସୁଗାର ବି ରହୁଥିଲା, ଡାଇବେଟିସ୍ ରହୁଥିଲା। ମୁଁ ବି ପାଖାପାଖି 4 ବର୍ଷ ହେଲା ମେଡ଼ିକେଟେଡ଼ ବି ଥିଲି, ମେଡ଼ିସିନ ନେଉଥିଲି। ବର୍ତ୍ତମାନ ସେ ମେଡ଼ିସିନ ବି 2 ମାସ ହେଲା ବନ୍ଦ ହେଇଯାଇଛି। ଆପଣ ବି ବିଶ୍ୱାସ କରିପାରିବେନି, ଗୋଟେ ମିରାକଲ୍ ହେଇପାରେ। ମୁଁ ବି ମୋ ନିଜକୁ ବି ବିଶ୍ୱାସ କରିପାରୁନି କେମିତି ଏଗୁଡ଼ା ସବୁ ହେଲା। କିନ୍ତୁ ବାସ୍ତବରେ ଯିଏ ଏଇଟା ଦେଖିଛି, ଯିଏ ଅନୁଭବ କରିଛି, ସେ ହିଁ ଜାଣିଛି ଯୋଗା କ'ଣ। ଆଉ ୟୋଗା ଦିଏ, ଗୋଟେ ରୋଗରୁ ମୁକ୍ତି ଦିଏ, ଏଇଟା ମୁଁ ବହୁତ ପୂର୍ବରୁ ମଧ୍ୟ ଶୁଣିଛି, କିନ୍ତୁ ବିଶ୍ୱାସ କରୁନଥିଲି ଏଗୁଡ଼ା। ମୁଁ ଇଭିନ୍ ମୁଁ ଗୋଟେ ଏଇ ମିଡ଼ିଆ ପ୍ରଫେସନାଲ୍ ହେଇକି ମଧ୍ୟ ମୁଁ ଏତେକୁ ଆକୁ ବିଶ୍ୱାସ କରୁନଥିଲି। କିନ୍ତୁ ଯେତେବେଳେ ନିଜେ ଫିଲ୍ କଲି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅପିଲ୍ କରିବି, ଯିଏ ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁ, କେଉଁଠି ନା କେଉଁଠି ଏକ ଘଣ୍ଟା ଦିନକୁ ନିଜ ପାଇଁ, ନିଜ ଶରୀର ପାଇଁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କୌଣସି ରୋଗ ନଥିଲେ ମଧ୍ୟ ଆପଣଙ୍କର ମାନସିକ ଶାନ୍ତି ଦେବ। ଆପଣ ପୁରା ଦିନ ଯାକ ଚାର୍ଜ ରହିବେ, ଆପଣ ଷ୍ଟ୍ରେସ୍ ଫ୍ରି ରହିବେ, ଆପଣ ଇରିଟେଟ୍ ହେବେନି, ଆପଣ ଗୋଟେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ ବିହେଭିଅର କରିପାରିବେ, ସମସ୍ତଙ୍କୁ ନେଇକି ଚାଲିପାରିବେ, ଖୁସି ବାଣ୍ଟି ପାରିବେ। ତ ସେଇଟା ଗୋଟେ ବଡ଼, ଆଜିକା ଦିନରେ ଦେଖନ୍ତୁ, ସେଇଟା ହେଉଛି ବଡ଼ ଆସେଟ୍। ଯଦି ଆପଣ ହେଲ୍ଥ ସୁସ୍ଥ ରହୁଛନ୍ତି, ହେଲ୍ଦି ରହୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ବଡ଼ ଆସେଟ୍। ଆପଣ ଯେତେ ଇନକମ୍ କରନ୍ତୁ, ଯେତେ ମସ୍ତି କରନ୍ତୁ, ମୌଜ କରନ୍ତୁ, କିନ୍ତୁ ସବୁଠୁ ବଡ଼ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ସବୁ ଠିକ୍ ଅଛି।
ନମସ୍କାର, ମୋ ନାଁ ଅଭିଷେକ ମହାନ୍ତି। ମୁଁ ରିଅଲ୍ ଏଷ୍ଟେଟ୍ ଉପରେ ବିଜନେସ୍ କରେ। ତ ଆଗରୁ କ'ଣ କି ବହୁତ ଲେଟ୍ ନାଇଟ୍ରେ ମୁଁ ଆସେ ଘରକୁ ଯେତେବେଳେ, ବାହାରେ ବି ବହୁତ ସମୟ ମୁଁ ଖାଇଦିଏ। ଘରେ ବି ମାନେ କରନ୍ତି ରୋଷେଇ, କିନ୍ତୁ ମୁଁ ବାହାରେ ଖାଇକି ପଳେଇ ଆସେ। ତ ସେତେବେଳେ କ'ଣ ହେଲା କି କିଛି ଦିନ ବାହାରେ ଫୁଡ଼୍ କନଜମ୍ପସନ୍ କଲା ପରେ 3 ମାସ ପରେ ମୋର ଛାତି ପେନ୍ ହେଲା। ଛାତି ପେନ୍ ହେଲା, ବହୁତ ୱିକ୍ ଲାଗିଲା। ତ ମୁଁ ଡକ୍ଟର ଆପୋଲୋରେ ଡକ୍ଟର ଗୋବିନ୍ଦ ପ୍ରସାଦ ନାୟକକୁ ଦେଖେଇଲି, ଛାତି ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋ ବିପି ସେତେବେଳେ ବହୁତ ହାଇ ହେଇଯାଇଥିଲା, 180/120 ଥିଲା। ତା ନେକ୍ସଟ ଡେ ସେ ମୋତେ କହିଥିଲେ କି ଡାଇବେଟିକ୍ ଟେଷ୍ଟ କରିକି ଆଣିବାକୁ। ତ ଫାଷ୍ଟିଂଟା 146 ଥିଲା ଆଉ ପ୍ରିଟା ଥିଲା ମୋର 246। ତ ୟୋଗା ଦେନ୍ ମୁଁ ସାର୍ଙ୍କୁ ଦେଖିଲି, ଫେସବୁକ୍ରେ ସାର୍ଙ୍କୁ ଦେଖିଲି। ସାର୍ଙ୍କୁ ଦେଖିଲା ପରେ ସାର୍ଙ୍କ ସହିତ କଣ୍ଟାକ୍ଟ କଲି। 2 ମାସ ତଳେ ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ସାର୍ ମୋ ସହିତ କଥା ହେଲେ। କଥା ହେଲା ପରେ ସାର୍ କହିଲେ କି ଆପଣ ଆସନ୍ତୁ, ଆମ ସହିତ କଥା ହେବେ ଆଉ ୟୋଗା ଜଏନ୍ କରନ୍ତୁ। ଦେନ୍ ମୁଁ ୟୋଗା ଜଏନ୍ କଲି। ୟୋଗା ଜଏନ୍ କଲା ପରେ ଆସ୍ତେ ଆସ୍ତେ 15 ଦିନ, 20 ଦିନ ଏମିତି। ମୁଁ ଝାରପଡ଼ାରୁ ଆସୁଛି, ଆମର ସଳେଶୀ ବିହାରରେ କୋଚିଂ, ମୁଁ କିନ୍ତୁ 13 କିଲୋମିଟର ଝାରପଡ଼ାରୁ ଆସୁଛି କ୍ଲାସ୍ କରିବାକୁ 7:30ରେ। ଦେନ୍ କିଛି ଦିନ ପରେ ୟୋଗା କଲା ପରେ ମୁଁ ଫିଲ୍ କଲି କି ମୋତେ ନିଜକୁ ନିଜେ ଫିଲ୍ ହେଲା କି ହଁ, ମୋତେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ମୋ ହେଲ୍ଥ ଇସ୍ୟୁରେ। ଦେନ୍ ଆମର ଗୋଟେ ଏବେ ୱାର୍ଲଡ଼ ଡାଇବେଟିକ୍ ଡେ ହେଉଥିଲା, ଆମର ବୁଦ୍ଧ ପାର୍କରେ ହେଉଥିଲା। ତ ସେଠି ଆମର ଡାଇବେଟିକ୍ ବି ଟେଷ୍ଟ ହେଉଥିଲା। ତ ସେଠି ମୁଁ ଟେଷ୍ଟ କଲି, ମୋର ଡାଇବେଟିକ୍ଟା ଟେଷ୍ଟ 100 ଆସିଲା, ମାନେ ବିଫୋର୍ ଫ୍ରୁଟ୍ଟା ମୋର 100 ଆସିଲା। ତ ସେତେବେଳେ ପୂର୍ବରୁ ବି ଫିଲ୍ ହେଉଥିଲା କି ମୋର କିଛି କମିଛି ଡାଇବେଟିକ୍ରେ, ମୋର କିଛି କଣ୍ଟ୍ରୋଲ୍ ଅଛି। ତ ବିପି ମେଡ଼ିସିନ ବି ମୁଁ ଖାଉଥିଲି। ବିପି ମେଡ଼ିସିନ ଏବେ ମୁଁ ସାର୍ଙ୍କର ଯେଉଁ ଷ୍ଟୋର୍ ଅଛି, ମୁଁ ପ୍ରାୟ ରାତିରେ ଆସେ, ବିପି ମାପେ। ତ ପୁରା କଣ୍ଟ୍ରୋଲ, 120/80, 120/80 BP ରହୁଛି ପ୍ରାୟ ପ୍ରାୟ ଦିନ। ସବୁବେଳେ ଯେତେବେଳେ ମାପୁଛି ସମାନ ଆସୁଛି ବିପି, ଆଉ ଡାଇବେଟିକ୍ ପୁରା କଣ୍ଟ୍ରୋଲ ଅଛି। ତ ଏତିକି ମୁଁ ଅନୁରୋଧ କରିବି କି ହେଉଛି ହେଲ୍ଥର କିଛି ଇସ୍ୟୁ, କଣ୍ଡିସନ୍ ଖରାପ ହେଲା ପରେ ଆପଣ ପ୍ରିକସନ୍ କିଛି ନେବେ ବୋଲି ସେଇଟା ଭାବନ୍ତୁନି। ତ ବିଫୋର୍ ଆମେ କିଛି ଯଦି ଆମ ହେଲ୍ଥରେ ଇନଭେଷ୍ଟ କରିବା, ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିବ। ତ ମୁଁ ସେତିକି ଅନୁରୋଧ କରିବାକୁ ଚାହୁଁଛି, ଆପଣ ଯେଉଁଠି ବି ଥାଆନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ତ ବେନିଫିଟ୍ ହେବ। ଆପଣ ଭାବନ୍ତୁନି ୟୋଗାଟା କଷ୍ଟ, ୟୋଗାଟା ହେଲା ସବୁଠୁ ସହଜ ଆଉ ଏତେ ଖୁସି ମିଳିବ। ଯଦି ଆପଣ ଆସିକି ଜଏନ୍ କରନ୍ତୁ ଆମ କ୍ଲାସ୍ରେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି କି ହେଉଛି 2 ମାସ ଭିତରେ ଆପଣ ଯେକୌଣସି ରୋଗ ହେବ, ଯେକୌଣସି ଜିନିଷ ହେବ, ଆପଣ ଏଇଠି ଆସିବେ ଦୁଃଖରେ, ହସି ହସି ଯିବେ ଘରକୁ। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଆସନ୍ତୁ, ଜଏନ୍ କରନ୍ତୁ, ଆସିବେ ଦୁଃଖରେ, ହସି ହସି ଯିବେ ଘରକୁ। ଆଉ କିଛି ଦିନ ପରେ ଆପଣ ହସିକି ଆସିବେ ଘରୁ, ହସିକି ଯିବେ ଘରକୁ।